ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ମୋ ସ୍କୁଲ କ୍ୟାମ୍ପେନ୍ ଯୋଜନା ଘୋଷଣା ପରେ ଏବେ ସହାୟତା ପାଇଁ ଅନେକ ଲୋକ ଆଗେଇ ଆସିଛନ୍ତି। ଏହି ଯୋଜନାରେ ସ୍କୁଲର ଉନ୍ନତି ପାଇଁ ଜଣେ ପୁରାତନ ଛାତ୍ରର ସହଯୋଗ ରାଶି ସହିତ ଦୁଇଗୁଣ ସରକାରୀ ସହାୟତା ମିଳିବ ବୋଲି ନବୀନ ଘୋଷଣା କରିଥିଲେ। ଏହାପରେ ସରକାରୀ ସ୍କୁଲରେ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ବହୁ ଲୋକ ନିଜକୁ ସାମିଲ କରିଛନ୍ତି।
ରାଜ୍ୟସ୍ତରୀୟ ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ମୋ ସ୍କୁଲ କ୍ୟାମ୍ପେନ୍ ଯୋଜନା ଘୋଷଣା ପରେ ଏବେ ନିଜ ସ୍କୁଲର ଉନ୍ନତି ପାଇଁ ଅନେକ ବ୍ୟକ୍ତି ଆଗେଇ ଆସୁଛନ୍ତି। ନୟାଗଡ଼ର ରାସଙ୍ଗ ପ୍ରାଥମିକ ବିଦ୍ୟାଳୟ ଓ ଗଣିଆ କିଶୋର ବିଦ୍ୟାପୀଠର ଉନ୍ନତି ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ବିଧାୟକ ଅରୁଣ ସାହୁ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଏହି ଦୁଇ ତିନୋଟି ସ୍କୁଲରେ ପାଠ ପଢ଼ିଥିବା ବେଳେ ଏବେ ଏହି ସବୁ ସ୍କୁଲର ସମସ୍ୟା ସମାଧାନ ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। ପୁରାତନ ଛାତ୍ରମାନେ ମଧ୍ୟ ନିଜ ନିଜ ସ୍କୁଲର ଉନ୍ନତି ପାଇଁ କାମ କରିବା ଦରକାର ବୋଲି ଅରୁଣ ସାହୁ କହିଛନ୍ତି।
ପୁରାତନ ଛାତ୍ରମାନେ ଯେଉଁମାନେ ସ୍କୁଲରେ ପଢ଼ିଥିଲେ, ଯିଏ ଯେକୌଣସି ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନେ ତାଙ୍କର ନିଜସ୍ୱ କିଛି ଅବଦାନ ରଖିବେ ତାର ପୁରୁଣା ସ୍କୁଲ ପ୍ରତି। ମୋତେ ଗୋଟେ ସ୍କୁଲକୁ ବର୍ତ୍ତମାନ ମୁଁ ମୋର ଟେକଅପ୍ କରିବି, ସେ ସ୍କୁଲର ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେତେ ପ୍ରକାର ଡେଭଲପମେଣ୍ଟ ହେଇପାରିବ।
ସେହିପରି କଟକର ରାଣୀହାଟ ସ୍କୁଲରେ ଟିକିଏ ବର୍ଷାରେ ଆଣ୍ଠୁଏ ପାଣି ଜମେ, ବିଭିନ୍ନ ସମସ୍ୟାରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। ତେବେ ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ମୋ ସ୍କୁଲ କ୍ୟାମ୍ପେନ୍ ଯୋଜନା ପରେ ଏବେ ସ୍କୁଲର ଉନ୍ନତି ପାଇଁ ଆଗେଇ ଆସିଛନ୍ତି ସ୍କୁଲର ପୁରାତନ ଛାତ୍ର। ଯେଉଁ ସ୍କୁଲରେ ପାଠ ପଢ଼ି ସଫଳ ହୋଇଥାନ୍ତି, ସେହି ସ୍କୁଲର ସେବା କରିବାରେ ସମସ୍ତଙ୍କର ଇଚ୍ଛା ଥାଏ। ମୋ ସ୍କୁଲ କ୍ୟାମ୍ପେନ୍ ମାଧ୍ୟମରେ ରାଣୀହାଟ ସ୍କୁଲର ଉନ୍ନତି କରିବାକୁ ସମାଜସେବୀ ମହେନ୍ଦ୍ର ନାୟକ ହାତ ବଢ଼ାଇଛନ୍ତି।
ଯେଉଁ ସ୍କୁଲ ଗୁଡ଼ିକୁ ତାର ସେଠିକାର ପୁରାତନ ଛାତ୍ର ବା ସେ ସ୍କୁଲ ଦ୍ୱାରା ଉପକୃତ ହୋଇଥିବା ବ୍ୟକ୍ତିବିଶେଷ ସାହାଯ୍ୟ କରନ୍ତି ବା ଦାନ କରନ୍ତି, ରାଜ୍ୟ ସରକାର ସେ ଯେଉଁ ଦାନର ଦୁଇ ଗୁଣ ଅର୍ଥ ତାକୁ ଦେବେ ସେ ସ୍କୁଲର ଉନ୍ନତି ପାଇଁକା ଏବଂ ଡେଭଲପମେଣ୍ଟ ପାଇଁକା। ଏ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ, ତାକୁ ଆମେ ଆନ୍ତରିକ ସହିତ ଓଡ଼ିଶାବାସୀ ସମସ୍ତେ ଗ୍ରହଣ କରିଛନ୍ତି।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଅଭିଭାଷଣରେ ସ୍କୁଲର ଉନ୍ନତି ପାଇଁ ପୁରାତନ ଛାତ୍ର ଏବଂ ସାଧାରଣ ବ୍ୟକ୍ତି ଆଗେଇ ଆସିବାକୁ ଆହ୍ୱାନ ଦେଇଥିବା ବେଳେ ସମାଜର ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ତେଣୁ ଏହି ଯୋଜନା ଦ୍ୱାରା ସରକାରୀ ସ୍କୁଲର ବ୍ୟବସ୍ଥାରେ କଣ ଅଧିକ ସୁଧାର ଆସିପାରିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଦ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଅବାଧରେ ଚାଲିଛି ପଥର ଖନନ। ନୂଆପଡ଼ା ସଦରରୁ ମାତ୍ର 3 କିଲୋମିଟର ଦୂର ହଂସପୁରୀ ପଦ୍ମପୁରୀ ଗାଁକୁ ଲାଗି ରହିଥିବା ପାହାଡ଼ରୁ ମାତ୍ରାଧିକ ବ୍ଲାଷ୍ଟିଂ ଯୋଗୁଁ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ଲାଷ୍ଟିଂ ଯୋଗୁଁ ଘରଗୁଡ଼ିକ ଅଧିକାଂଶ ସମୟରେ ଥରୁଛି। ଏହି ଦୁଇ ଗାଁ ମଝିରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟ। ବ୍ଲାଷ୍ଟିଂ ଯୋଗୁଁ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ବ୍ଲାଷ୍ଟିଂ ବେଳେ ପଥରଖଣ୍ଡ ପଡ଼ିବାରୁ ସ୍କୁଲ ଆଜବେଷ୍ଟ ଭାଙ୍ଗିଯାଇଛି ଏବଂ କାନ୍ଥରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଫଳରେ ଛାତ୍ରଛାତ୍ରୀମାନେ ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ିବା ସହିତ ସ୍କୁଲ ଯିବାକୁ ଭୟ କରୁଛନ୍ତି।
ଏଇ ବ୍ଲାଷ୍ଟିଂ, ପଥର ବ୍ଲାଷ୍ଟିଂ ହେବା ଯୋଗୁଁ ଆମର ଗାଁର ବହୁତ ମାନେ ଘର ଦ୍ୱାର ଯେନ୍ ଅଛେ ସବୁ ଭାଙ୍ଗି ଯାଉଛେ, ଫାଟ ହେଇଯାଉଛେ। ସ୍ଲାବ ଘର ଇ ବର୍ଷ ବନେଇଥିଲେ ବି ସେଇଟା ସାଙ୍ଗେ ସାଙ୍ଗେ ଫାଟି ଯାଉଛେ, ଯଦ୍ୱାରା ପିଲାମାନକେ ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆମାନକେ ଯିବା ଲାଗି ବହୁତ ସେମାନେ ପିଲାମାନେ ବି ଡରୁଛନ୍ ଯିବା ଲାଗି।
ଏଟା ଆମେ ଇନକ୍ୱାର କରିଦେବୁ କି whether it is functioning, ସେ କ୍ୱାରିଟା ଫଙ୍କସନ୍ କରୁଛି within rules and regulation or not. ଯଦି if it is anything without the rule ଯଦି ହେଉଛି, with the regulated standards ଭିତରେ ହଉନି, ଯୋଉଟା ତାଙ୍କୁ ଲାଇସେନ୍ସ ଦିଆଯାଇଛି ଯାହା ପାଇଁ, then we will certainly take action.